ତାପରେ ବାୟାକୁ ପଚାରିବି। ବନ୍ଧୁ ବିଷୟରେ ଭଞ୍ଜରାଜା ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି। ଲେଖିଲେ ଲାବଣ୍ୟବତୀରେ ଭଞ୍ଜରାଜା, ଲାବଣ୍ୟବତୀରେ ଭଞ୍ଜରାଜା ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି। ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମାର କାତର ଲେଖି ଆରମ୍ଭିଲେ ବସି ବିନୟ ପତର। ଲେଖି ଆରମ୍ଭିଲେ ବସି ଦୂରେ ଥିଲେ ପାଶେ ଥିବୁ ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଯେତେ ଦୂରେ ଥିଲେ ଯେ ଯାହାର ସେ ବୁଝିଲେ ମଣିମା? ଆରେ ଭଞ୍ଜରାଜା ପ୍ରମାଣିତ କରିଛନ୍ତି, ଆକାଶରେ ଅଛନ୍ତି ସୂର୍ଯ୍ୟ ଦେବତା, ଜଳ ଭିତରେ ଅଛନ୍ତି ପଦ୍ମଫୁଲ। ଜଳ ଭିତରେ ଅଛନ୍ତି ପଦ୍ମଫୁଲ, ଆକାଶରେ ଅଛନ୍ତି ସୂର୍ଯ୍ୟ ଦେବତା। କିନ୍ତୁ ଭଗବାନ ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହୁଅନ୍ତି, ଏ ପଦ୍ମଫୁଲ ମାନେ ଆଜ୍ଞା ପ୍ରସ୍ଫୁଟିତ ହୁଅନ୍ତି। ସେଇ ଆକାଶରେ ଅଛନ୍ତି ଚନ୍ଦ୍ର ଦେବତା, ଜଳ ଭିତରେ ଅଛନ୍ତି ଆଜ୍ଞା କୁମୁଦିନୀ ମାନେ କଇଁ ଫୁଲ। ଭଗବାନ ଚନ୍ଦ୍ରଙ୍କୁ ଦେଖିବା ମାତ୍ରକେ କଇଁ ଫୁଲ ମାନେ ପ୍ରସ୍ଫୁଟିତ ହୁଅନ୍ତି। ତେଣୁ ଯାହାର ଯଦି ପ୍ରୀତି ରହିଛି, ସ୍ନେହ ରହିଛି, ବନ୍ଧୁ ରହିଛି, ସେ କେବେ ମାତ୍ର ଛାଡ଼ି ପାରିବ ନାହିଁ। କେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୋହଇ ଆନ ବୃକ୍ଷ ନାମ ସିନା, ବନ୍ଧୁ ଏମନ୍ତ ମୁଁ ତୋର
ସବୁଠାରେ କୁହାଇଛି ସୁନ୍ଦରୀ ତୋର।
ବନ୍ଧୁ ଏମନ୍ତ ମୁଁ ତୋର ସବୁଠାରେ କୁହାଇଛି ସୁନ୍ଦରୀ ତୋର।
ବନ୍ଧୁ ଏମନ୍ତ ତୋର ସବୁଠାରେ କୁହାଇଛି ସୁନ୍ଦରୀ ତୋର।
ଆଜି ଜେମା କହୁଛନ୍ତି ଅର୍ଜୁନ ବୀର ମୋର ବନ୍ଧୁ। କେମିତି ବନ୍ଧୁ ନା ଆକାଶର କଇଁଆକୁ ଚିଲିକାର ମାଛ ଯେମିତିକା ବନ୍ଧୁ, ଅର୍ଜୁନଙ୍କର ମୋର ସେଇ ପ୍ରକାର ବନ୍ଧୁ। ବାୟା ବାୟାରେ
ଓରେ,
ତୋ ପାଇଁ ଗୋଟିଏ ଏଠି ପ୍ରଶ୍ନ ଅଛି।
କଣ ମାମୁଁ?
ପୂର୍ବରୁ ରହିଥିଲା ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଆସିଲା। ପୂର୍ବର ପ୍ରଶ୍ନ ରହିଛି, ପୁରୁଷମାନେ ଯଦି ଦେହତ୍ୟାଗ କରନ୍ତି, ସ୍ତ୍ରୀମାନେ ରାଣ୍ଡ ହେଇକି ରୁହନ୍ତି। ଯେ ଆମେ ଜାଣିବା ବର୍ତ୍ତମାନ ଏବର ପରିସ୍ଥିତିରେ ଭୂତ ଭବିଷ୍ୟତ ବର୍ତ୍ତମାନ କଥା ଆମେ ଚିନ୍ତା କରିବା ଯେ ଆମର ସ୍ୱାମୀଟା ଯଦି ମରିଯାଏ, ସ୍ତ୍ରୀମାନେ କଣ କରନ୍ତି? ହାତର ଚୁଡ଼ି ପିଟି ଦିଅନ୍ତି, ମଥାର ସିନ୍ଦୁର ଲିଭେଇ ଦିଅନ୍ତି ବା ପୋଛି ଦିଅନ୍ତି। କିନ୍ତୁ ଆମେ ଜାଣିବା ଯେ ତାର ସ୍ୱାମୀଟା ସେ ମରିଯାଇଛି। କିନ୍ତୁ ସ୍ତ୍ରୀଟା ଯଦି ମରିଗଲା, ନା ନା ଆଜ୍ଞା, ପ୍ରଶ୍ନଟା ରହିଥିଲା ପୂର୍ବରୁ ଆମର, ସ୍ତ୍ରୀଟା ଯଦି ମରିଗଲା ବା ମରିଯାଏ, ତାହେଲେ ପୁରୁଷଟା ଯଦି ବଞ୍ଚିକି ରହିଛି, ଆମେ ଜାଣିବା କେମିତି ଯେ ଏ ଲୋକଟିର ସ୍ତ୍ରୀଟା ମରିଯାଇଛି, ଏ ରାଣ୍ଡିକାଟା ବୋଲି ଆମେ କେମିତି ଚିହ୍ନଟ କରିକିରି ଜାଣିବା? ତାଙ୍କର କଣ ଏମିତି ଦେଖିବା, କଣ ସଂକେତ ଦେଖିବା ଯେ ଏ ଲୋକଟା ମାନେ ରାଣ୍ଡିକାଟା ବୋଲି ଆମେ ଜାଣିବା? ଏବଂ ଜେମାଙ୍କର ଗୋଟିଏ ପ୍ରଶ୍ନ ରହିଲା, ଆକାଶର କଇଁଆକୁ ଚିଲିକାର ମାଛ ବନ୍ଧୁ। ଏ ପ୍ରଶ୍ନର ଉତ୍ତର ତୁ ଦବୁ, ଏ ପ୍ରଶ୍ନର ଉତ୍ତର ତୁ ଦବୁ, ତାହେଲେ ତୋତେ 50 ଟଙ୍କା ଦେବି। ଦେଇଛନ୍ତି ମତେ 50 ଟଙ୍କା ଟିକେ। 50 ଟଙ୍କା 51 ନା 50 ଆଗା ଦେଇଛନ୍ତି, ବେଶୀ ଦେଇନାହାନ୍ତି। ନାଇଁ, ମତେ 50, ତମକୁ 50 ଦେଇଛନ୍ତି, ମାତ୍ର ପ୍ରଶ୍ନ ପଚାରିଛନ୍ତି। ଦେଖ, ତୋର ସ୍ୱାମୀ ଯଦି, ଶୁଣରେ, ତୋର ସ୍ତ୍ରୀଟା ଯଦି ମରିଆ ତୋତେ ରାଣ୍ଡିକା ବୋଲି କହନ୍ତି।
ହଁ ହଁ।
ତୁ ମରିଗଲେ ତୋର ସ୍ତ୍ରୀ ରାଣ୍ଡି ହେଇଯାଉଛି। ତୋର ସ୍ତ୍ରୀ ଯଦି ମରିଗଲା ତୋତେ ରାଣ୍ଡିକା ପୁରୁଷ ବୋଲି ସମସ୍ତେ କହିବେ। ରାଣ୍ଡିକା ବୋଲି କେମିତି ଚିହ୍ନଟ କରିକି ଆମେ ଜାଣିବା? ଏ ପ୍ରଶ୍ନର ଉତ୍ତର କହିବୁ ତାହେଲେ 50 ଟଙ୍କା ପାଇବୁ। ଆଉ 50 ଟଙ୍କା ନାଇଁ।
ଆଚ୍ଛା ମାମୁଁ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ସରିଲା କଥା, ଦେଖିଲ କଣ କରିବୁ?
ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହରେ, ତୁ କି ମତେ ପ୍ରଶ୍ନ ପଚାରିବୁ? ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ ଗୋଟେ ମତେ ପ୍ରଶ୍ନ ପଚାରିବୁ, ତୋର ପ୍ରଶ୍ନର ଉତ୍ତର ମୁଁ ଉତ୍ତର ଦେବି?
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
କଣଟା?
बाप का बेटा नहीं तो सिपाही का घोड़ा नहीं तो थोड़ा थोड़ा रे बापा। Sinking sinking drinking water gods father did not know.
କଣ ଖାଇବାକୁ କହୁଛୁ କଣ ରେ?
ଇଂଲିଶ।
ହେଲେ ତୁ ମଧ୍ୟ ମତେ ଗୋଟେ ପ୍ରଶ୍ନ ପଚାରିବୁ।
ପଚାରିବି।
ଆଚ୍ଛା, ତୋର ପ୍ରଶ୍ନର ଉତ୍ତର ଯଦି ମୁଁ କହିବି, ତୁ କେତେ ଟଙ୍କା ଦେବୁ?
ମୁଁ ଯାହା ଯୋଉ ବୁଲି ବୁଲି ଯାହା ଭିକ ମାଗିଛି, ମୁଁ ତମକୁ ତାହା ଦେବି। ଆମର କିସ ଅଛି ଆଉ?
ସେ ଭିକ ମଗା ପଇସା ମତେ ଦେବୁ? ନା ନା, ତୋର ଘରୁ ଆଣିବୁ ମତେ ଦେବୁ। ଭିକ ମଗା ପଇସା ମୁଁ ଦେବିନି। ମତେ କଣ ଭିକ ମଗାଟା ବୋଲି ଭାବୁଛୁ ନା ତୋର ଭଳିଆ କଣ?
ବୋଲେ ତୁ ବୋଲେ ମୋର ଭିକ ପଇସା ନେଲେ?
ନା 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 ନା।
ତୁ କଣ ଭିକାରୀ ନା କଣ?
ନା ନା ନା, ସେ ମତେ କଥା କର, ତୋ ଘରୁ ଆଣିବୁ ମତେ ଦେବୁ।
ଆମ ଘରୁ କେତେ ଜଣଙ୍କୁ ଆଜି ଦେବେ?
ଆରେ ପଚାରିବୁ ମତେ ପ୍ରଶ୍ନ।
ପଚାରିବି।
ପ୍ରଶ୍ନର ଉତ୍ତର ଯଦି ମୁଁ କହିବି ଦେବୁ ତ?
ହଁ ହଁ।
ଠିକ ଅଛି, ପଚାରେ।
ପଚାରିବି।
ପଚାରେ।
ଗୀତରେ ପଚାରି?
ହଁ।
ଗାହାଣୀ ସ୍ୱରରେ ପଚାରିବି।
ଗାହାଣୀ ସ୍ୱରରେ? ହଉ ପଚାରେ। ଗାହାଣୀ ସ୍ୱରରେ ପଚାରିବୁ ଯେ ତୁ ଛୁମୁଠାଟା ଧର। ହଉ, ତୁ ଛୁମୁଠା ଧରିକିରି ପଚାରିବୁ। ଆଚ୍ଛା, ଭଲ ଭାବରେ ପଚାରିବୁ, ସ୍ୱର ଦେଇକିରି ପଚାରିବୁ।
ଗୋଟେ କଣ ଗୋଟେ ଗାଇ ତାର ପଚାରିବି।
ହଁ।
ଶ୍ଲୋକ ଟିକେ ଗାଇ, ଖାଲି ଗାଇ।
ଗା।
ଶ୍ଲୋକ ଟିକେ ଗାଇ।
ଠିକ କଣ୍ଠରେ ଧରିବୁ, ଠିକ ସ୍ୱରରେ ଧରିବୁ।